ତ ଦେଖନ୍ତୁ, ଏଇଟା ଆମ ଯା କେମିତି ଗପ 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 ଖାଇ ଦେଖନ୍ତୁ। ଏତେ ୟାଙ୍କୁ ଭୋକ ଲାଗିଛି, ଗାଧି ଆସିକି ହଁ 11ଟା ହେଇଛି, ମୁଁ ମାନୁଛି ଭୋକ ଲାଗିବ।
ଇଏ ସବୁବେଳେ ମୋହରି ସେଇ ଭିଡିଓ କରିବେ, କିନ୍ତୁ ଖଳା ଗୋବର କହିଲେ ଉଠିବାକୁ ଚାହୁଁନାହାନ୍ତି।
ମୁଁ ଯିବି ଯିବି ଯିବି, ମୁଁ ଖଳା ଗୋବର ଦେବି ହେଲା। ମତେ ଆସୁ ଏ ବାପୁ, ମୋର ପୁରା ଇନସଲ୍ଟ କରୁଛନ୍ତି ମୋ ସାଙ୍ଗମାନଙ୍କ ଆଗରେ, ମୋର ଇନସଲ୍ଟ କରୁଛନ୍ତି।
ଇଏ କାମ ଚୋରଣୀ। ଇଏ ନିହାତି କାମ ଚୋରଣୀ।
ଏଇ ହଉଛି ପକ୍କା କାମ ଚୋରଣୀ ହେଲା।
ଦେଖ, ଇଏ ଖାଇକି ନାଇଁ ଫିଟିଂ କରା ହେଇସାରିଲେଣି।
ଏଇ ଆଉ ସବୁବେଳେ ମୋ ସାଙ୍ଗରେ କଳି ଲଗାନ୍ତି ସବୁ।
ମୁଁ ଖାଇଛି ଏତେ ପର୍ଯ୍ୟନ୍ତ, ଏ ପରେ ଖାଉଛି।
ମୁଁ ରୋଷେଇ କରୁଛି। କାକା ସିଆଡେ ଆମ ସାନ କାକା ସେଠି ମାନେ କଣ କରୁଛନ୍ତି, ନ୍ୟୁଜ୍ ଶୁଣୁଛନ୍ତି, ପୁରା ରାଗୁଛନ୍ତି ଆମ ଉପରେ।
ସେଠି ଆମ କାକା ଶୁଣିକିରି ପାଗଳା ହେଇଗଲେଣି।
ଏ ବୋହୂମାନେ କେତେ ଜୋର ପାଟି କରୁଛନ୍ତି। ମଜା କରୁଛନ୍ତି, କିଛି ନାହିଁ। ଆମ ଘରେ ତ ସବୁବେଳେ ଆମର ଏମିତି ହିଁ ଚାଲେ ମଜାମସ୍ତି।
ନା, ଦେଢ଼ଶୁର ଏଇଟା।
ଭଗବାନ, ମାମା ଦିଅ ଟିକେ ଚଞ୍ଚୁଆ ଟିକେ ଦିଅ। ତ ଦେଖନ୍ତୁ, ଏକୁଟିଆ ଏକୁଟିଆ ଦେଖନ୍ତୁ, ମତେ ଦଉନାହାନ୍ତି, ଦିଅ।
ଦେଢ଼ଶୁର,
କଣ ହେଲା?
ଦେଢ଼ଶୁର ଖାଉନି ଖାଉନି ଖାଉନି, ମୋ ମନେ ନାହିଁ।
ମତେ ଦେଖନ୍ତୁ, ମୋ ପାଟି ପାଖକୁ ନେଇକି ଏମିତି ନେଇ ଚାଲିଲା, ଆଣିକି ପାଟି ପାଖକୁ ପୁଣି ଥରେ ନେଇ ଚାଲିଲା, କଣ ନା ଦେଢ଼ଶୁର ଅଇଁଠା କହିକି ହେଲା। ତମେ ଏମିତି ମାନେ ଇଏ ବହୁତ ଚାଲାକ ଅଛନ୍ତି ଯେ ମୁଁ ଦେଢ଼ଶୁର ଅଇଁଠା ମାନେ ମୋ ସ୍ୱାମୀ ଅଇଁଠା ନେଇକି ଆସିବି, ତ ଅନି ଯେତେବେଳେ ମାନେ ମାଗିବ ଯେ ମତେ ଟିକେ ଦେ କହିକି, ସେତେବେଳେ କଣ କରିବ ନା ସିଏ କହିବେ କି ମୋ ଦେଢ଼ଶୁର ଅଇଁଠା। ବଡ ଚାଲାକ ଅଛନ୍ତି ଯା ଆମର, ପକ୍କା ଚତୁରୀ। ଆମ ଘର ଭିତରେ ଏଇ ହଉଛି ପକ୍କା ଚତୁରୀ।
ମୁଁ ଶୁଣ, ଆମର ସମସ୍ତେ ଛଅ ଯା, ଛଅ ଯାରୁ ଏ ଯାଟା ହଉଛି ବହୁତ କାମ ଚୋରଣୀ, ଏତେ କାମ ଚୋରଣୀ।
ତମେ ଏତେ ଇନସଲ୍ଟ କରୁଛ ମତେ।
ଇଏ ସବୁବେଳେ ହଉଛି ଇଏ ଖାଇଲା, କିଏ ପଇଲା, କିଏ ଶୋଇଲା, ସେଇଟା ଖାଲି ତାକୁ ଦେଖାଯାଏ, କିନ୍ତୁ କିଏ କାମ କରୁଛି ଦେଖାଯାଏ?
ଏତେ ହଁ, ଏତେ ବି ଇନସଲ୍ଟ କରୁଛ ମତେ, କେତେ ଇନସଲ୍ଟ କରୁଛନ୍ତି ଦେଖୁଛନ୍ତି ନା।
ଦେଖିଛ କେଦିନ ସେ ଭିଡିଓ କରୁଛି କାମ କରିବାର?
ଆଚ୍ଛା, ମୁଁ ତମ ସହିତ ଆଉ କଥା ହେବିନି, ଯା ରାଗି ଯାଇଛି ହେଲା, ରାଗି ଯାଇଛି, କଥା ହେବିନି।
ସେଟା ରଖିଦେଇ ତାର ଖଳାକୁ।
ଆରେ ଯିବି, ଖଳା ଗୋବର ଦେବି, ଆମ ସାଙ୍ଗମାନେ ଦେଖିବେ, କାହିଁକିନା ଆମର ଏବେ ହଉଛି ବିଲରେ ତ ଧାନ ପାଚିଗଲାଣି କିଛି କିଛିଟା, ତ ଏବେ ଆସିବ ବାଡିକୁ, ବାଡିରେ ସବୁ ସଫାସଫି ଦେଖେଇବି ଆପଣମାନଙ୍କୁ, ଆଉ ଖଳା ଗୋବର ବି ଦିଆ ସେସବୁ ବି ଦେଖେଇବି, ସବୁ ଆପଣଙ୍କୁ ସେୟାର କରିବି।
ଏ ହାତ ରହିବନି, ଏ ସୁନ୍ଦରୀ ହାତ ଯିବ ବାରିକି ହେଇ ହେଲା।
ଏ ହାତ ରହିଲେ ହେଲା ନା କଣ?
ରହିବନି, ରହିବ କେଠି? ଏ ହାତ ରହିବନି, ତମ ଗୋବର ତ ହାତ ଗନ୍ଧ କରିବ, ଖାଇପାରିବ କାଠୁ?
ନା
ଏ ତ ସୋ କରିପାରିବନି ତମେ।
ମୁଁ ଜରି ମଡେଇକି ଖଳା ଗୋବର ପକେଇବି। ତ ଯାହା ହଉ, ମୋ ଯା ସାଙ୍ଗେ ତ ବହୁତ କଥା ହେଇଗଲି। ଏବେ ଚାଲନ୍ତୁ ଆଉ କଣ ହଉଛି ଆମ ଘର ଆଡେ, ସେ ସବୁ ଆପଣମାନଙ୍କୁ ଦେଖିବି। ଯାହା ହଉ, ତ ଦେଖନ୍ତୁ ଏଠି ବି ଆମର ସବୁ ଯାହା ମିଶି ମିଶି କାମ କରୁଛୁ, ସେଠି ବି ଚାଲିଛି, ସେ ଯାହା ଶହେ ଶହେରେ କାମ କରୁଛନ୍ତି। ତ ଚାଲନ୍ତୁ ଆଉ କଣ ସବୁ ହଉଛି। ଏଇଟା ହଉଛି ଆମର ଜଏଣ୍ଟ ଫ୍ୟାମିଲି, ଆଉ ଜଏଣ୍ଟ ଫ୍ୟାମିଲି ଆମର ଏମିତି ହିଁ ଖୁସି ହସିର ଆମର ମଜାମସ୍ତିର ଏଇଟା ହଉଛି ପୁରା ଫ୍ୟାମିଲିଟା। ତ ଦେଖନ୍ତୁ ଏଠି ଆମ ଦିଦି ବି ବସିଛନ୍ତି। ଏମା ଏମା, ତମେ ଏକୁଟିଆ ଏକୁଟିଆ ଡାବ ଖାଇଦେଲ ଆଉ ବୋହୂମାନଙ୍କୁ ଦେଲନି, କଣ କଲ ତମେ? ହାଇରେ, ଏ କଣ ଖାଇକି ରଖିଛ ନା କଣ ସେତିକି ନଡିଆ? ଏ କଣ ରଖିଛ? ମା ରଖିଛନ୍ତି, ମୁଁ ଜାଣେ ଆମ ମା ସେମିତି ନୁହନ୍ତି। ଏ ଦେଖନ୍ତୁ ମା ନଡିଆ ରଖିଛନ୍ତି, ଦେଖୁଛନ୍ତି ନା? ସେମିତି ଅବିଶ୍ୱାସ କରିବା କଥା ନାହିଁ ଶାଶୁଙ୍କ ଉପରେ। ତ ଦେଖନ୍ତୁ ବିଲକୁଲ ନୁହେଁ, ମୁଁ ମଜା କରିକି କହୁଥିଲି, କାହିଁକିନା ତ ଆମ ମା ସେମିତି ନୁହନ୍ତି, ଭାଗ୍ୟ ଗୁଣେ ଆମେ ଏମିତି ଶାଶୁ ପାଇଛୁ ସତ କହିବାକୁ ଗଲେ। ତ ଦେଖନ୍ତୁ ମା ନିଜେ ଖାଇଛନ୍ତି ଆଉ ବୋହୂମାନଙ୍କ ପାଇଁ ବି ରଖିଛନ୍ତି ଦେଖନ୍ତୁ, ଆଉ ନାତି ନାତୁଣୀ ତ ସ୍କୁଲ ଯାଇଛନ୍ତି, ତ ସେମାନଙ୍କ ପାଇଁ ବି ଅଛି, ଦେଖୁଛନ୍ତି ନା? ତମେ ଖାଇଦିଅ, ଆମେ କାଟିକି ଖାଇନେବୁ। ସେମାନେ ଦେଖନ୍ତୁ ଏଠି ମୁଁ ପିଆଜ କାଟୁଛି, ତ ଏବେ ମୁଁ ପଖାଳ ଖାଇବି। ତ ପଖାଳ ସାଙ୍ଗରେ ଦେଖନ୍ତୁ ମୋର କଣ ରେଡି କରିଛି ଖାଇବି। ତ ଦେଖନ୍ତୁ ଏଠି ଆଳୁ ଚଟୁଣି ସାଙ୍ଗରେ ଅଛି ମିକ୍ସଚର। ତ ମିକ୍ସଚର ଆଳୁ ଚଟୁଣି ଆଜି ପୁରା ଜମେଇକି ଜମେଇକି ଖାଇବା ପୁରା। ଖାଇବା ପୂର୍ବରୁ ତ ପାଟିରୁ ଲାଳ ଗଲାଣି, କାହିଁକିନା ଭୋକ ବି ବହୁତ ଲାଗିଲାଣି। ତ ଏବେ ଖାଇଦେବା ଟିକେ। ତ ସାଙ୍ଗମାନେ, ମୁଁ ତ ପେଟେ ପଖାଳ ଖାଇକି ଆସିଛି, ପେଟେ ଗେମ୍ଫି ଦେଇକି ଆସିଛି। ଏବେ ଆପଣମାନେ ଭାବୁଥିବେ ଖାଇସାରିଲା ପରେ ମୁଁ କୋଉଠି ଯାଉଛି, ରୋଷେଇ ଆଜି ଆମର ହବ ନା ହବନି। ଏମିତି ତ ଟାଇମ୍ ହେଲାଣି 12ଟା, ପୁରା 12ଟା ବାଜିଲାଣି। ଘରେ ପୁରା ବିରକ୍ତି ହେଇଗଲେଣି ସମସ୍ତେ, ରାଗୁଛନ୍ତି କେତେବେଳେ କ'ଣ ହବ, ରୋଷେଇ କିଛି ହେଇନି। ତ ରୋଷେଇ ନ ହବାର କାରଣ ଅଛି, ତ ସେଇଟା ଆପଣମାନେ ତ ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହିଦେଉଛି ରୋଷେଇ କ'ଣ ପାଇଁ ଏତେ ପର୍ଯ୍ୟନ୍ତ ହେଇନି। କାହିଁକିନା ବାବୁ ଟିକେ ଯାଇଥିଲେ ମାର୍କେଟ। ତ ଆଜି ଆମର ଟିକେ ଆଜି ଭାବିନଥିଲେ ଛାଟଖାଇ ଭଳି ଆମର ହେଉଛି, କାହିଁକିନା ଆମର ତ ଛାଟଖାଇ ସମୟରେ ଚିକେନ ମଟନ କିଛି ହେଇନଥିଲା, ତ ଆଜି ମଟନ ହବ। ତ ବାବୁ ଯାଇଥିଲେ, ତାଙ୍କର କ'ଣ ହେଲା କି ଗାଡ଼ି ଯେତେବେଳେ ସେ ଘରୁ ଅନୁକୂଳ କାଢ଼ିଥିଲେ, ସେତେବେଳେ ତାଙ୍କ ଗାଡ଼ି ଟାୟାର ପଙ୍କଚର ହେଇଯାଇଛି। ତ ସେସବୁ ସଜାଡ଼ିଲା ବେଳକୁ ଲେଟ୍ ହେଇଗଲା। ଆମର ପରିବା ବି କିଛି ନଥିଲା, ତ ସେସବୁ ଆଣିବେ ଯାଇଥିଲେ, ଆଉ ତା ସାଙ୍ଗରେ ମଟନ ବି ନେଇକି ଆସିଛନ୍ତି। ତ ମୁଁ ଆସିଛି ଏଠି ନେବା ପାଇଁ, ତ ଦେଖିବା ତାଙ୍କୁ ତ ନେଇକି ଯିବା। ତ ସେଠି ଦେଖନ୍ତୁ ବାବୁ ନେଇକି ଆସିଲେଣି ଆମର ସବୁ, କେତେ ଏତେ ସବୁ ନେଇକି ଆସିଛ ପରିବା ଆଉ ମଟନ ଆଉ ମାଛ ସବୁ ନେଇକି ଆସିଛ, ମୁଁ ନେଇକି ଯିବି କେମିତି ଯେ?
ମଟନ ମା ଖାଇବେନି, ମାଛ
ହଁ, ମୁଁ ତ ଜାଣେ ଆମର ମଟନ ଆସିଛି ଆଉ ସାଙ୍ଗରେ ମାଛ ଆସିଛି।
ଧରୁଛ।
କ'ଣ ପାଇଁ ନା ମା ଖାଇବେନି, ମା ମଟନ କି ଚିକେନ କିଛି ଖାଆନ୍ତିନି, ତେଣୁ ମାଛ ଖାଇବେ, ତ ସେଥିପାଇଁ ତାଙ୍କ ପାଇଁ ମାଛ ଆସିଛି।
ଏ ଏଇଟା ଖୁସିରେ, ଏଇଟା ହଉଛି ଗୋପାଳ ଘର 20 ଟଙ୍କା।
ଏଠି ଝିଅ ବି ସାଙ୍ଗରେ ଆସିଛି। ତ ଆମର ଆସିଗଲା, ବହୁତ ଲେଟ୍ ବି ହେଲାଣି, 12:30 ପୁରା ବାଜିଲାଣି, ସମସ୍ତେ ବିରକ୍ତି ହେଉଛନ୍ତି।
ବିରକ୍ତି ଗାଡ଼ିଟା ପଙ୍କଚର ହେଲା ଜାଣିପାରୁନି।
ଗାଡ଼ି ପଙ୍କଚର ହେଲା ତ ଦିଅ।
ଏଟା
ଓ ବାପରେ, କି ଭାରି!
ଟାଣି ଟାଣି କର।
ଦେଖନ୍ତୁ।
ଖୋଲା ଖୋଲା।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଦି ଯାଙ୍କର ହଉଛି ଅରିଜିନାଲ ଛାଡ଼ଖାଇ ହଉଛି ଆଜି। ତ ଦେଖନ୍ତୁ ଆମ ବାବୁ କଣ କଣ ମାଛ ନେଇକି ଆସିଛନ୍ତି। ଦେଖନ୍ତୁ, ଏଠି ଅଛି ଫାସି ଅଛି, ସାପୁଆ ଅଛି, କଣ୍ଟିକା ଅଛି। ମାନେ ଏଇଟା ମୋ ପସନ୍ଦ କିଛି ନୁହେଁ। ଆମ ବାବୁ ବହୁତ ଦୁଷ୍ଟ, ବହୁତ ଇଏ, କାହିଁକିନା ସେ ତାଙ୍କ ଭାଉଜଙ୍କ ପସନ୍ଦରେ ଲୁଣି ମାଛ ନେଇକି ଆସିଛନ୍ତି, ମୋ ପସନ୍ଦରେ ନୁହେଁ। ଆଉ ଆମ ବାବୁ ମୋ ପସନ୍ଦ ଆଣି ନାହିଁ, ଭାଉଜଙ୍କ ପସନ୍ଦ ଆଣିବେ।
ଦିଦି ବସିବାର ଥିଲା ସେଦିନ ବେଳ ଖରାପ କରିଥିଲା।
ହେଲା ତ ମୋ ପସନ୍ଦ ହଉଛି ବଡ ମାଛ, କିନ୍ତୁ ଆମ ବାବୁ ଆଣିଛନ୍ତି ତାଙ୍କ ଭାଉଜଙ୍କ ପସନ୍ଦ। ଦେଖନ୍ତୁ ତାଙ୍କ ଭାଉଜ କେତେ ଭଲ ପାଆନ୍ତି ଫାସି ମାଛ।
ଏଇ ବହୁତ ମିଛ କହୁଛନ୍ତି ନା, ଏ ତାଙ୍କ ସ୍ତ୍ରୀ ପାଇଁ ଭଲ ଜିନିଷ ଆଣିକି ଦେଇକି ଭାଉଜ ପାଇଁ। ଆଜି ବି ଯଦି ଲୁଣି ମାଛ ଟିକେ କହିଦେଲେ ଭଲ ହେଇଛି। ଭାଉଜ କିଏ ପଚାରେ, ସ୍ତ୍ରୀ ତାକୁ ଆଗେ।
ନା ନା, ଇଏ ହଉଛି ଆମର କଳି ଖୁଡ଼ିଜା, ଇଏ ହଉଛି ଆମ କଳି ଖୁଡ଼ିଜା। ଦେଖନ୍ତୁ ନା, ମୋ ସାଙ୍ଗ ସବୁବେଳେ ସେ ଝଟପଟା ରହୁଛନ୍ତି। ମୁଁ ସତ କହୁଛି ରାଗିଯିବି ତମ ଉପରେ ଆଜି କହୁଛି, ସତ କହୁଛି ରାଗିଯିବି ଆଜି। ତ ଦେଖନ୍ତୁ, ଆଜି ଆମର ଛାଡ଼ଖାଇ ଅରିଜିନାଲ କଥା କହିବାକୁ ଗଲେ ଆମେ ଆଜି ପୂର୍ଣ୍ଣମୀ ପାଖରୁ ଆମେ ଦି ଯା ଖାଉଥିଲୁ ନିରାମିଷ, ତ ଆଜି ହଉଛି ଆଇଁଷ ଆମେ ଖାଇବୁ। ତ ଦେଖନ୍ତୁ ଆଜି ଆମ ଘରେ କଣ କଣ ସବୁ ହବ ସେସବୁ ଆପଣଙ୍କୁ ମୁଁ ଦେଖେଇବି। ତା ସାଙ୍ଗରେ ଏଠି ମାଛ ଆମର ଫାସି, ଶିଳା, ଶିଳା ନୁହେଁ, ଫାସି, କଣ୍ଟିକା, ସାପ ମାଛ ହବ, ଆଉ ମଟନ ବି ହବାର ଅଛି। ତ ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ଆଜି ବିଶ୍ୱାସ କରିବେନି, ଆମର ଦିନ ଗୋଟେ ଆଜି ବାଜିଲାଣି, ଗୋଟେ ନୁହେଁ 1:30 ବାଜିଲାଣି, ଦିନ ମାନେ ଦିନ 1:30 ବାଜିଲାଣି, ଏତେ ପର୍ଯ୍ୟନ୍ତ କିଛି ରୋଷେଇ ହେଇନି। ସମସ୍ତଙ୍କ ପେଟରେ ନାଇଁ ଘୁଟୁ ଘୁଟୁ କଲାଣି ପେଟ, ଭୋକରେ ପୁରା ଆଉଟ ପାଉଟ ହେଲାଣି, ସମସ୍ତେ ଛଟପଟ ହେଲାଣି। ତ ଝିଅ କହିଲା ମୁଁ ଶୋଇପଡ଼ିବି, ତୁ ଯା ଶୋଇପଡ଼ିବୁ। ତ ଏବେ ଦେଖନ୍ତୁ ମାନେ ମଟନ ତ ଏମିତି ବି ଲେଟ୍ରେ ହୁଏ, ଆଉ ଆମର ଦେଖନ୍ତୁ ଟାଇମ୍ ଲେଟ୍ ହେଲା ବେଳକୁ ମଟନ ମାନେ ହବା ପାଇଁ ବି ବହୁତ ଲେଟ୍। ତ ବାବୁ ଆମର ବହୁତ ଆଜି ହେଲ୍ପ କରିଛନ୍ତି, ସିଏ ଆଜି ନିଜେ ରୋଷେଇ କରୁଛନ୍ତି। ଆଉ ଝିଅର ତ ହାଲତ ପୁରା ଖରାପ। ଆଉ ଦେଖନ୍ତୁ ବହୁତ ଲେଟ୍ ହେଲାଣି, ଯାହା ହଉ ଏମିତି ହଜବେଣ୍ଡ ସମସ୍ତେ ରହିବା ଦରକାର। ଝିଅ ଆସି ବସିଗଲାଣି। ଆଉ କେତେ ହବ? ଆହୁରି ଲେଟ୍ 5-10 ମିନିଟ୍, ଆଉ 5-10 ମିନିଟ୍ ହବ, ଯାହା ହେଇଯିବ ଶୀଘ୍ର ଶୀଘ୍ର। ଆଉ ଦେଖୁଥିଲେ ଭୋକରେ ମାନେ ଆଉଟ ପାଉଟ ହେଇକି ଆମ ମାନେ ଦେଢ଼ଶୁର, ଆମ ଭାଇ ଯେ ଭାଇ ଆଉ ମୋ ପୁଅ ଦି ଜଣ କେମିତି ଖାଇବା ପାଇଁ ବସିଥିଲେ କଷା। ବାପା ରୋଷେଇ କରୁଛନ୍ତି, ଟାଣି ପାରୁନୁ। ମୋ ପୁଅ ଏଠି ଦେଖନ୍ତୁ କଷା ଖାଇଲା, ମାନେ ମଟନ କଷା ଖାଇ କହୁଛି ବାପା କି ମାଂସ କରୁଛ କି ଆଉ ଟାଣି ହଉନି, ତୋ ଦାନ୍ତ ନାହିଁ ବୁଝିଲୁ କାହ୍ନା, କାହ୍ନା ତୋ ଦାନ୍ତ ନାହିଁ। ତ ଯାହା କୁହନ୍ତୁ ସାଙ୍ଗମାନେ, ମାନେ ଚିକେନ ହଉ କି ମଟନ ହଉ ଯାହା ବି ହଉ, ମେନ୍ କଥା କଣ କି କଷାଟା ଖାଇବା ପାଇଁ ବହୁତ ଭଲ ଲାଗେ, ହଁ କି ନା? କଷାଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆମର ତ ଦେଖୁଛନ୍ତି ଆଉ 5-10 ମିନିଟ୍ ପରେ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ ଆମର ତ ରୋଷେଇ ପୁରା ସରିବା ଉପରେ ହେଇଗଲାଣି। ଆଉ ଆଜି ରହୁଛନ୍ତି ଇଏ ହଉଛନ୍ତି ଆମର ନୂଆ ରୋଷିଆ, ତେଣୁ ବାବୁ ଆମକୁ ବହୁତ ହେଲ୍ପ କରୁଛନ୍ତି, ମତେ ଆଉ ମୋ ବଡ଼ ଯା ମାନେ ଆମ ଦି ଯାଙ୍କୁ। ତ ଆମେ ଆଜି ପୁରା ଫୁଲଫୁଲିକା ହେଇକି ବସିଛୁ, ବାବୁଆଣୀ ହେଇକି ବସିଛୁ। ଆଉ ଇଏ ଆମର ବାବୁ ରୋଷେଇ କର। ଆଜି ଗୋଟେ ଦିନ ଆମକୁ ରେଷ୍ଟ ଦେଇଛନ୍ତି, ସେତିକି ବହୁତ ଖୁସି ଲାଗୁଛି। ଆଉ ଜାଣିଥିବେ ସ୍ତ୍ରୀ ଲୋକମାନଙ୍କୁ ଯଦି ଗୋଟେ ଦିନ ରାନ୍ଧିବାକୁ ନ ପଡେ ତାଙ୍କୁ ବହୁତ ଖୁସି ଲାଗେ। ତ ଖୁସି ଲାଗୁଛି। ବାବୁଙ୍କ ହାତ ତିଆରି ମଟନ ତରକାରୀ